Hello friends, very good evening. ତାହେଲେ ଆମେ ଆଜି ଡିସ୍କସନ୍ କରିବା ଏ ଭିଡ଼ିଓରେ କି ବହୁତ ମାନେ ନ୍ୟୁଜ୍ ଯଦି ଦେଖିବେ, ରିସେଣ୍ଟଲି ମଧ୍ୟ ପେପରରେ ଗୋଟେ ଆର୍ଟିକିଲ୍ ଆସିଛି, ନ୍ୟୁଜ୍ ଆସିଛି କି ଓଷ୍ଟେଟ୍ର ଡେଟ୍ ଘୁଞ୍ଚିବ ହେଲା। ତ ଏନେଇ ଆମେ ଟିକେ ଡିସ୍କସନ୍ କରିବା ଓଷ୍ଟେଟ୍ର ଡେଟ୍ କାହିଁକି ଘୁଞ୍ଚିବ ବୋଲି। ତାହେଲେ ଦେଖ, ଓଷ୍ଟେଟ୍ ଆଉ CTET ଗୋଟେ ଦିନରେ ପଡ଼ିଯାଉଛି ଜାନୁଆରୀ 12 ତାରିଖରେ। ଯେହେତୁ ଗୋଟେ ଦିନରେ ହେଉଛି, ଯେଉଁମାନେ ଏମିତି ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ଷ୍ଟୁଡେଣ୍ଟ ଯେଉଁମାନେ କି ବହୁତ ଓଷ୍ଟେଟ୍ ପାଇଁ ମଧ୍ୟ ଆପ୍ଲାଏ କରିଛନ୍ତି ଏବଂ ସିଟେଟ୍ ପାଇଁ, ତ ସେମାନେ ଏକ୍ଜାମ୍ ଦେବାରେ ଅସୁବିଧା ନିଶ୍ଚିତ ହେବ ସେମାନଙ୍କୁ। ସେମାନେ ଏକ୍ଜାମ୍ ଆଇଦର ଓଷ୍ଟେଟ୍ ଆଟେଣ୍ଡ କଲେ ସିଟେଟ୍ କରିପାରିବେନି, ସିଟେଟ୍ ଦେଲେ ଓଷ୍ଟେଟ୍ କରିପାରିବେନି। ସେଥିପାଇଁ CTET ଯେହେତୁ ସବୁ ଷ୍ଟେଟ୍ ପାଇଁ କଣ୍ଡକ୍ଟ କରୁଛି, ସେ ଡେଟ୍କୁ ଘୁଞ୍ଚେଇ ନପାରେ। ତେଣୁ ଓଷ୍ଟେଟ୍ର ଡେଟ୍ ହିଁ, ଏକ୍ଜାମ୍ ଡେଟ୍ ହିଁ ଚେଞ୍ଜ ହେଇପାରେ। ଘୁଞ୍ଚିଲେ ମଧ୍ୟ ଡେଟ୍ ବହୁତ ବି ଘୁଞ୍ଚିଯିବନି। ଯଦି ବି ଘୁଞ୍ଚିଲା, ଦିନେ ଦୁଇ ଦିନ ମ୍ୟାକ୍ସିମମ୍, ସେଇ 3-4 ଦିନ ଭିତରେ ହିଁ ଏପଟ ସେପଟ ହେବ। ତେଣୁ ଯେଉଁମାନେ ବି କନଫ୍ୟୁଜନ୍ରେ ରହୁଛନ୍ତି ଏକ୍ଜାମ୍ ଡେଟ୍କୁ ନେଇକି, କିଛି ବି କନଫ୍ୟୁଜନ୍ ହୁଅନ୍ତୁ ନାହିଁ। ଏକ୍ଜାମ୍ର ଡେଟ୍ ଘୁଞ୍ଚୁ କିମ୍ବା ନ ଘୁଞ୍ଚୁ, ଆମକୁ ଜାନୁଆରୀ 12 ତାରିଖକୁ ହିଁ ଟାର୍ଗେଟ୍ ରଖିକି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତେଣୁ ସମସ୍ତେ ଏଇଭଳିଆ ପ୍ରିପାରେସନ୍ କରନ୍ତୁ ଯେମିତି ଏବେ କରୁଛନ୍ତି, କାହିଁକିନା ଏକ୍ଜାମ୍ର ଡେଟ୍ ଘୁଞ୍ଚିବାର ସେମିତି ଏପର୍ଯ୍ୟନ୍ତ ଆମ ପାଖରେ କିଛି କନଫର୍ମେସନ୍ ନାହିଁ। ଆଉ ଯଦି ବି ଏକ୍ଜାମ୍ ଡେଟ୍ ଘୁଞ୍ଚିଲା, ଅଳ୍ପ ଦିନ ହିଁ ଘୁଞ୍ଚିବ, କାହିଁକିନା ଓଷ୍ଟେଟ୍ ଏକ୍ଜାମ୍ ଫେବୃଆରୀ ପୂର୍ବରୁ ହେବ ଏବଂ ଜାନୁଆରୀରେ ପ୍ରଥମେ ଫେଜ୍ରେ ସରିଲା ପରେ ତାପରେ OTET ବି ହେବ। ତେଣୁ ଏକ୍ଜାମ୍ ଡେଟ୍ କମ୍ ଦିନ ଘୁଞ୍ଚିବ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଆଉ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଆଜି ଡିସ୍କସନ୍ କରିବା। ଆମେ ୟା ପୂର୍ବରୁ ଓଷ୍ଟେଟ୍ କିପରି ଇଜିଲି କ୍ୱାଲିଫାଏ କରିବେ, ସେଇ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଯେଉଁମାନେ ଓଷ୍ଟେଟ୍ ପାଇଁ ପ୍ରିପେୟାର କରୁଛନ୍ତି, ଲାଷ୍ଟ ମୋମେଣ୍ଟରେ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, କିଛି ବି ପଢ଼ିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ କହିବି। କେବଳ ଇଂଲିଶ ଓଡ଼ିଆକୁ ଭଲ ଭାବରେ ପଢ଼ନ୍ତୁ, ଯେପରି 40ରୁ ନିହାତି 35 ପାଇଯିବେ। ତାପରେ ରହିଲା ପେଡ଼ାଗୋଜି। ପେଡ଼ାଗୋଜି 50 ମାର୍କ। ଆପଣ ଯଦି ପେଡ଼ାଗୋଜିକୁ ଥରେ ବି ମାନେ କିଛିଟା ଭିଡ଼ିଓ ଦେଖିଦେଲେ, ଯଦି କିଛି ପଢ଼ି ପାରୁନାହାନ୍ତି, କିଛି ଭିଡ଼ିଓ ଦେଖିଦେଲେ, ଗାଇଡ଼ରୁ ପଢ଼ିଦେଲେ, ପୂର୍ବ ବର୍ଷର କୋଶ୍ଚିନ୍ ବି କିଛିଟା କରିଦେଲେ, ତାହେଲେ ଆପଣ ନିଶ୍ଚିତ ପେଡ଼ାଗୋଜିରେ 35 ରଖିଦେଇ ପାରିବେ। 35 35 ହେଇଗଲା 70। ଆଉ ଦେଖନ୍ତୁ, ଆହୁରି ରହିଲାଣି ଆମର କଣ୍ଟେଣ୍ଟର ପେପର ରହିଲାଣି, ଯେଉଁଥିରେ କି ଆପଣ 60 ମାର୍କର କୋଶ୍ଚିନ୍ ରହିଲାଣି। ସେଇ ପେପରରୁ ନିଶ୍ଚିତ ଆପଣ ଯଦି କିଛି ବି ଜାଣିନାହାନ୍ତି, ଯଦି ଏଣୁ ତେଣୁ ଅପସନ୍ ବି ମାରୁଛନ୍ତି, ଡାଉଟ୍ରେ ବି ଯଦି କିଛିଟା ମାରୁଛନ୍ତି, ତାହେଲେ ବି ଦେଖନ୍ତୁ ସେଇ ଭିତରୁ ନିଶ୍ଚିତ 10ଟା ଭଳିଆ ଠିକ୍ ହେଇଯିବ। ତିନିଟା ପେପରରୁ ଯଦି ଆମେ 60ରୁ ବି ଯଦି ଦେଖିବା, ତାହେଲେ ଏତିକି ଜଣେ କଭର୍ କରିଦେଲେ ଭଲ ଭାବରେ ନିଶ୍ଚିତ 70-80 ମାର୍କ ରଖିଦେଇପାରିବ। କିଛି ନହେଲେ ତ ଜଣେ ନିହାତି 70 ରଖିଦେଇପାରିବ। 70 ରଖିଦେଲା ପରେ ସେ ଜେନେରାଲ ଷ୍ଟୁଡେଣ୍ଟ ହେଲେ ବି qualified and SC, ST, OBC, other ମାନେ କ୍ଲାସେସ୍ ହେଲେ ବି କ୍ୱାଲିଫାଏଡ଼୍। ତେଣୁ ସମସ୍ତେ ଏଇଭଳିଆ ହିଁ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ଲାଷ୍ଟ ମୋମେଣ୍ଟରେ ପଢ଼ୁଛନ୍ତି, ଜମା ବି ନର୍ଭସ୍ ହେଇକି ଏଠୁ ସେଠୁ ସବୁକୁ ପଢ଼ିଲେ କମ୍ପ୍ଲିଟ୍ କରିପାରିବେନି। Mainly Odia grammar, English grammar and pedagogy, ଏତିକିକୁ ଭଲ ଭାବରେ ଦେଖନ୍ତୁ। ଏଇଟା ମୋର ଗୋଟେ ମାନେ କହିବି କି ଏଇଟା ଗୋଟେ ପୁରା ଯେଉଁଟାକି ମାନେ ଟିପ୍ସ, ଯେଉଁଟାକି ନିଶ୍ଚିତ ୟୁଜଫୁଲ୍ ହେବ। ଏତିକି ତାହେଲେ ଠିକ୍ ଅଛି। ଏଇଟା ଏତିକି ହିଁ ଆମର ଆଜି ଡିସ୍କସନ୍ କରିବାର ଥିଲା। ୟା ପର ଭିଡ଼ିଓରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ, କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବା। ଆଉ ଆଜି ଆମର ଓଷ୍ଟେଟ୍ ପାଇଁ ଗୋଟେ ମହା ଅଧ୍ୟାୟ ଥିଲା, ଯେଉଁଟାକି ପେଡ଼ାଗୋଜିର। ସମସ୍ତେ ସେ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଘଣ୍ଟାରେ ବହୁତ ଜିନିଷ ଆମେ କଭର୍ କରିଛନ୍ତି। 300 ପାଖାପାଖି କୋଶ୍ଚିନ୍ କଭର୍ ହେଇଛି, ତା ସହିତ କେତେଟା ଇମ୍ପୋର୍ଟାଣ୍ଟ ଚାପ୍ଟର ଆମର କଭର୍ ମଧ୍ୟ ହେଇଯାଇଛି। ତେଣୁ ଯେଉଁମାନେ ସେଇ ଘଣ୍ଟାକର ଭିଡ଼ିଓ ମଧ୍ୟ ଦେଖିଦେବେ, ନିଶ୍ଚିତ ସେମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି କାଲି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ଡିସ୍କସନ୍ କରିବା। Thank you.